ଆଜି ଆପଣମାନଙ୍କୁ କିଛି ୟୁଜଫୁଲ୍ ଟିପ୍ସ ସେୟାର କରିବାକୁ ଚାହୁଁଛି, ଯାହା ଆପଣଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସିବ। Hello everyone and welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଚାଲନ୍ତୁ ତାହେଲେ ଟିପ୍ସ ଆଡ଼କୁ ଯିବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଦେଖନ୍ତୁ, ଆଜିର ମୋର ଫାର୍ଷ୍ଟ ଟିପ୍ସ ହେଉଛି ବାଦାମକୁ ନେଇକି। ବାଦାମ କ'ଣ ହୁଏ ନା, ବାହାରେ ବେଶୀ ଦିନ ରହିଲେ ପୋକ ଲାଗିଯାଏ, ଧଳା ଧଳା ସବୁ ପୋକ ଲାଗିଯାଏ। ଯଦି ଆମେ ଫ୍ରିଜରେ ରଖିବା, ତାହେଲେ ବେଶୀ ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଫ୍ରିଜରେ ତ ଜାଗା ନଥାଏ ନା, ଫ୍ରିଜରେ ବହୁତ ସାରା ଜିନିଷ ରୁହେ, ପରିବା ରୁହେ। ମୁଁ ଆପଣଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାକି ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ବାଦାମକୁ ବାହାରେ ରଖିବେ, କୌଣସି ପୋକ ଲାଗିବନି। ତେଣୁ ଚାଲନ୍ତୁ, ତାର ଟିପ୍ସଟା ମୁଁ ଆପଣଙ୍କୁ। ଦେଖନ୍ତୁ, କିଛି ବାଦାମ ନେଇଛି, ଅଳ୍ପ ନେଇଛି। ସେଥିରେ କିଛି ସଫା ଚିନି ଦେଇଦେବା। ବାସ୍, ଏତିକ ଦେଇଦେଲେ ବାସ୍ ହେଇଯିବ। ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ତାକୁ ଗୋଟେ ଡବାରେ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଡବା ଆଣିଛି। ଏଇ ଡବାରେ ତାକୁ ଆମେ ଭର୍ତ୍ତି କରିଦେବା। ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଲି। ଆକୁ ବାହାରେ ଯେତେ ଦିନ ପର୍ଯ୍ୟନ୍ତ ରଖିବେ, ସେ ସେତେ ଦିନ ପର୍ଯ୍ୟନ୍ତ ଏମିତି ରହିଥିବ। ଏଥିରେ କୌଣସି ପୋକ ଲାଗିବନି, ଆରାମସେ ଆପଣମାନେ ରଖିପାରିବେ। ଆପଣମାନଙ୍କୁ ଏଇ ମୋର ପ୍ରଥମ ଟିପ୍ସଟା କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ। ତେଣୁ ଚାଲନ୍ତୁ ଦ୍ୱିତୀୟ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ମୋର ସକ୍ସ ନେଇକି। ସକ୍ସ କ'ଣ ହୁଏ ନା, ଆମେ ଯେତେବେଳେ ବାହାରୁ ହଠାତ୍ ସକ୍ସ ଆମେ ପାଉନୁ, ଗୋଟେ ଯଦି ପାଉ ଆଉ ଗୋଟେ ଆମେ ପାଉନି, ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ଦୁଇଟା ସକ୍ସ ମାନେ ସାଙ୍ଗେ ସାଙ୍ଗେ ଖୋଜିକି ବାହାର କରିବାକୁ ଦୁଇଟା ସକ୍ସ ହୁଏ। ମୁଁ ଆପଣଙ୍କୁ ଆଜି ଗୋଟେ ଏମିତି ଟିପ୍ସ କହିବି, ଯାହାକି ଆପଣମାନେ ଫଟାକି ସକ୍ସ ଦୁଇଟିଆକୁ ପାଇଯିବେ। ତେଣୁ ଚାଲନ୍ତୁ, ସେ ପ୍ରୋସେସଟା ମୁଁ କହୁଛି। ଆମେ କ'ଣ କରିବା ନା, ଦେଖନ୍ତୁ, ଦୁଇଟା ସକ୍ସ, ଗୋଟେ ସକ୍ସକୁ କ'ଣ କରିବା, ଏମିତି ମୁଡ଼ିଦେବା, ଦେଇକି ଆଉ ଗୋଟେ ସକ୍ସରେ ଆମେ ଭର୍ତ୍ତି କରିଦେବା। ଭର୍ତ୍ତି କରିଦେଲି। ତାପରେ ଆମେ ଏମିତି ରଖିଦେବା। ଦେଖନ୍ତୁ, ଏମିତି ସବୁଯାକ ଆମେ କରିଦେବା। ଏମିତି ଦେଖିବେ କରିଦେବେ ଆପଣ ଅତି ସହଜରେ ସକ୍ସ ଗୋଟେ ଧରିଲାକୁ ଆଉ ଗୋଟେ ତା ପାଖରେ ହିଁ ଥିବ। ଦେଖନ୍ତୁ, ରଖିଦେଲି। ତାପରେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ସକ୍ସ ରଖିଦେବା। ଦେଖିବେ, ଆପଣଙ୍କର ଜାଗା ବି ବଞ୍ଚିଯିବ ଆଉ ଆପଣମାନେ ସକ୍ସ ବି ଫଟାକି ପାଇଯିବେ। ସେକେଣ୍ଡ ଟିପ୍ସଟା ମଧ୍ୟ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଥାର୍ଡ଼ ଟିପ୍ସ ହେଉଛି ଚୁଡ଼ିକୁ ନେଇକି। ଚୁଡ଼ି ଆମେ ମାର୍କେଟରୁ କିଣୁ, କ'ଣ ହୁଏ ନା, ଆମେ ଯେତେବେଳେ ପିନ୍ଧୁ ତାର ଏଇ ଗ୍ଲିଟରକା ସବୁ ବାହାରିକି ଆମର ଏଇ ଶାଢ଼ୀରେ ଲାଗିଯାଏ ଆଉ ଦେହରେ ସବୁ ଲାଗିଯାଏ। ତାକୁ ଆମକୁ ଭଲ ଲାଗେ, ଇରିଟେଟ୍ ଲାଗେ। ଆମେ ୟାଠାରୁ କେମିତି ଏଇ ଗ୍ଲିଟର ପାଖରୁ କେମିତି ମୁକ୍ତି ହେବା ନା, କିଛି ଆମେ ଉଷୁମ ପାଣି କରିଦେବା। ଉଷୁମ ପାଣି କରିଦେଇକି ଏଇ ଚୁଡ଼ିଟାକୁ ଆମେ ବୁଡ଼େଇ ଦେବା। ତାପରେ ଆମେ କ'ଣ କରିବା ନା, କାଗଜରେ ପୋଛିଦେବା। ଦେଖିବେ, ଆପଣଙ୍କର କିଛି ବି କଲର୍ ଯିବନି, ଆରାମସେ ଯେମିତିକି ସେମିତି ଦିଶିବ, କେବଳ ଖାଲି ଗ୍ଲିଟରଟା ହାଲକା ପଳେଇବ। ମୋର ଏଇ ଆଇଡ଼ିଆଟା ଆପଣଙ୍କୁ କେମିତି ରହିଲା, ମୋତେ ନିହାତି କମେଣ୍ଟ କରି କହିବେ। ଫୋର୍ଥରେ ହେଉଛି ବ୍ଲାଉଜକୁ ନେଇକି। ବ୍ଲାଉଜ କ'ଣ ହୁଏ ନା, ଏଇ ହୁକ୍ଟା ସବୁ ଜଙ୍ଗ ଲାଗିଯାଏ, କଳଙ୍କି ଲାଗିଯାଏ। ବେଶୀ ଦିନ ରହିଲେ ଏଇଟା କଳଙ୍କି ଲାଗିଯାଏ। ଆମେ ଏହା କଳଙ୍କିରୁ କେମିତି ମୁକ୍ତ ହେବା, ତାର ମୁଁ ଟିପ୍ସଟେ ଆପଣଙ୍କୁ କହିବି। ଆଉ କ'ଣ କରିବା ନା, ଗୋଟେ ପେପର୍ ନେବା। ଦେଖନ୍ତୁ, ପେପର୍ ନେଇକି ଏଇ ହୁକ୍ ତଳ ପୋର୍ସନରେ ଆମେ ଦେଇଦେବା।
ପେପରଟା। ଦେଖନ୍ତୁ, ତାପରେ ଆମେ ତାକୁ ଫୋଲ୍ଡ କରିଦେବା। ଦେଖିବେ, ଆଉ ଜଙ୍ଗ ଲାଗିବନି ବା କଳଙ୍କି ଲାଗିବନି। କଳଙ୍କି ଯଦି ଲାଗିବ, ସେଇ ପେପର ହିଁ ଲାଗିବ, କିନ୍ତୁ ଆପଣଙ୍କର ବ୍ଲାଉଜରେ ଆଉ ଲାଗିବନି। ଆଉ ଗୋଟେ ଟିପ୍ସ ମୋର ହେଉଛି ଶିଳକୁ ନେଇକି। ଶିଳ କ'ଣ ହୁଏ ନା, ଆମେ ମସଲା ବାଟିଲା ବେଳେ ବାଟୁ କିଛି ଦିନ ପରେ ଶିଳଟା ଆମର ଧାର କମିଯାଏ, ଆମକୁ ବହୁତ କଷ୍ଟ ହୁଏ, ମାନେ ବହୁତ ପ୍ରେସର ଦେଇକି ଆମକୁ ମାନେ ମସଲା ବାଟିବାକୁ ପଡ଼େ। ମୁଁ ଆପଣମାନଙ୍କୁ ଆଜି ଗୋଟେ ନେଇକି ଆସିଛି ମାନେ ବଢ଼ିଆ ଟିପ୍ସ, ଯାହାକି ଆପଣମାନେ ଅତି ସହଜରେ ଶିଳକୁ ଧାର କରିପାରିବେ ଏଇ ମେଡ଼ିସିନ ଦ୍ୱାରା। ଆମେ ମେଡ଼ିସିନ କ'ଣ କରିବା ମାନେ ଛୋଟ ଛୋଟ କାଟିଦେବା, କଇଁଚି ବି ଧାର ହେବ, ଏପଟେ ଆମର ଶିଳ ବି ଧାର ହେଇଯିବ। ଦୁଇଟା କାମ ଏକା ସାଙ୍ଗରେ ଆମର ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏତିକି ହେଇଯିବ। ତାପରେ ଆମେ କିଛି ମୋଟା ଲୁଣ ନେଇଛେ, ଏଠି କିଛି ମୋଟା ଲୁଣ ଦେଇଦେବା। ତାପରେ ଆମେ ଯେମିତି ମସଲା ବାଟେ ସେମିତି ତାକୁ ବାଟିଦେବା। ଦେଖିବେ, ଆପଣଙ୍କର ଶିଳ ପୁରା ଧାର ହେଇଯିବ। ଆଉ ଯେତେବେଳେ ମସଲା ବାଟୁଛନ୍ତି, ସେତେବେଳେ ଚୁଟକିରେ ମସଲା ବାଟିଦେବେ। ତାପରେ ଆମେ କ'ଣ କରିବା, ତାକୁ ଧୋଇଦେବା। ଦେଖନ୍ତୁ, ଆମ ଶିଳ ଧାର ହେଇଗଲା କେତେ ସୁନ୍ଦର। ମୋର ଏବିକା ଟିପ୍ସ ଚା ପତିକୁ ନେଇକି। ଦେଖନ୍ତୁ, ଚା ତ ଟେଷ୍ଟ ନିହାତି ଦରକାର, ଟେଷ୍ଟ ନହେଲେ ଭଲ ଲାଗିବନି। ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ କହିବି ଯାହାକି ଚାହାର ଟେଷ୍ଟଟା ଦ୍ୱିଗୁଣ ହେଇଯିବ। ହେଉଛି ଆମେ କ'ଣ କରିବା, ଗୁଜୁରାତିର ଏଇ ମଞ୍ଜିଗାକୁ ବାହାର କରିଦେବା, ଭିତର ମଞ୍ଜିଗାକୁ ଆମେ ବାହାର କରିଦେବା। ୟାକୁ ମଧ୍ୟ ଫୋପାଡ଼ିବାନି, ୟାକୁ ରଖିଦେବା। ଇଏ ତାକୁ ତରକାରୀରେ ଆମେ ରୋଷେଇ କଲାବେଳେ ପକାଇଦେବା। ଦେଖନ୍ତୁ, ମଞ୍ଜିଟା ଖୋଲିଦେଲି। ତାପରେ ଆକୁ କ'ଣ କରିବା, ଆକୁ ମାନେ ଦର ଛେଚା କରିଦେବା। ଦରସା କରିଦେଇକି ଆକୁ ଚା ପତି ସାଙ୍ଗରେ ଆମେ ମିଶାଇଦେବା। ଦେଖନ୍ତୁ, ମୁଁ ଚା ପତି ସାଙ୍ଗରେ ମିଶାଇଦେଲି। ଯେତେବେଳେ ଆମେ ଆପଣମାନେ ଚା କରୁଛନ୍ତି, ଏଇ ଚା ପତିଟା ପକାଇବେ ଆଉ ମିକ୍ସ ଚା ପତି ପକାଇବେ, ଦେଖନ୍ତୁ, ଦେଖିବେ ଆପଣଙ୍କ ଟେଷ୍ଟଟା ଦ୍ୱିଗୁଣା କରିଦେବ। ତାପର ଟିପ୍ସ ହେଉଛି ମାଷ୍ଟାର୍ଡ଼ ଅଏଲ୍ ନେଇକି। ମାଷ୍ଟାର୍ଡ଼ ଅଏଲ୍, ଯାହାକି ସୋରିଷ ତେଲ କୁହନ୍ତି, ଆର ବାସ୍ନାଟା ବହୁତ କଡ଼ା। ଯେତେବେଳେ ଆମେ ରୋଷେଇ କରୁନା, ଆମ ଆଖି ପୋଡ଼େ ଆଉ ଲୋକମାନେ ମଧ୍ୟ ଖାଇବାକୁ ଏତେ ଭଲ ପାଆନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଟିପ୍ସ କହିବି ଯାହାକି ତା କଡ଼ା ମାନେ ତା ବାସ୍ନାଟା, କଡ଼ା ବାସ୍ନାଟା ଦୂର ହେବ, ଆଉ ଯେତେବେଳେ ଆମେ ରୋଷେଇ କରୁଛେ ଆଖିରୁ ପାଣି ମଧ୍ୟ ଗଡ଼ିବନି। ଆମେ କ'ଣ କରିବା ନା, ଗ୍ୟାସଟା ବନ୍ଦ କରିଦେବା। ଏଟା ଟିକେ ଗରମ ହେଇଯାଉ। ଏଠି କ'ଣ ନେବା ନା, ମୁଁ ଦେଖନ୍ତୁ ନେଇଛି ଆମ୍ବୁଲ। ଆପଣ ଯାହା ଆମ୍ବୁଲ ହଉ କି ତେନ୍ତୁଳି ହେଉ, ଯାହା ବି ନେଇପାରିବେ। ମୁଁ ଆମ୍ବୁଲ ନେଇଛି। ଏଥିରେ ତ ଲୁଣ ଅଛି, ଖାଲି ଆଉ ହାଲକା ଟିକେ ଲୁଣ ଦେଇକି ମୁଁ ଦେବା। ତେନ୍ତୁଳି ଆଉ ଲୁଣକୁ, ତେନ୍ତୁଳି ହଉ ବା ଆମ୍ବୁଲ ହଉ, ମୁଁ ଆମ୍ବୁଲ ନେଇଛି, ଲୁଣକୁ ତାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି ଏଇ ଆମେ ମାଷ୍ଟାର୍ଡ଼ ତେଲରେ ଆମେ ପକାଇଦେବା। ତାପରେ ଆମେ କ'ଣ କରିବା, 5 ମିନିଟ୍ ଖଣ୍ଡେ ତାକୁ ତେଲଟାକୁ ଗରମ କରିଦେବା। ସେଇ ତେନ୍ତୁଳି ବା ଆମ୍ବୁଲ ଯାହା ଦେଇକି ଆମେ ତାକୁ ଗରମ କରିଦେବା। ଦେଖିବେ, ଆର କଡ଼ା ବାସ୍ନାଟା ଚାଲିଯିବ ଆଉ ଆଖିରୁ ଯେଉଁ ପାଣି ବାହାରେ, ଆପଣଙ୍କର ଆଖିରୁ ଜମା ପାଣି ବି ବାହାରିବନି।
କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।